ଷ୍ଟାର୍ଟ ଅଛି। ବାପରେ, କେତେ କାମ କରି ଥକି ଯାଇଛୁ, ସିଢ଼ି ଚଢ଼ି ପାରୁନା ନା ଜିଜୁ? ଆସ ଆସ ଆସ, ସ୍ଲୋ ମୋସନରେ ଆସୁନି। आजा डूब जाऊं तेरी आंखों की ओशन में।
ଗ୍ୟାସ୍ ଆଣିଲନି କି?
ଗୋଟେ ପରେ ଗୋଟେ କାମ ହିଁ କହୁଛି ନିରୀହ ପିଲାକୁ।
ତମ ମାଛ।
ମାଛ ଆଣିଲ ଯେ, ଗ୍ୟାସ୍ ନ ଆଣିଲେ ମାଛଟା କୋଉଥିରେ ହବ?
ଗ୍ୟାସ୍ ତଳେ ଅଛି ଲୋ।
तेरी जबान की आग से। अरे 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 अरे, ବୋପା ଲୋ! गाड़ी वाला आया घर से कचरा निकाल। ଗ୍ୟାସ୍ ବି ଆଣିଦେଲେ। ତୁ ଯାହା କହୁଛୁ ସେ ଫଟାଫଟ କାମ କରିଦଉଛନ୍ତି। ବସ, ବସ ଏଇଠି ଟିକେ, ତମକୁ କେତେଟା କ୍ୱେଶ୍ଚିନ୍ ପଚାରିବାର ଅଛି। ସବୁ କାମ ଯାହା ଯାହା କହିଥିଲା କଲ?
ମାଛ ଆଣିଦେଲି।
ଆଉ?
ଗ୍ୟାସ୍ ଆଣିଦେଲି।
ଆଉ କିଛି କୁହାଇନି?
ପନିପରିବା କାଲି ଆଣିଦେଇଥିଲି।
ଆଉ ମୋଷ୍ଟ
ଆମର ମୋ ସ୍ତ୍ରୀଟା ଆକ୍ଚୁଆଲି ଦୁନିଆର ସବୁଠୁ ଭଲ ସ୍ତ୍ରୀ।
ତାପରେ?
ତମେ ସିନା କହୁଛ ଲମ୍ବା ଲମ୍ବା ବାଳ ଥିଲେ ଡାଇନ, ମୁଁ ଡାଇନ ଭାବୁନି।
ନାଇଁ, ମୁଁ ଡାୟନ କହୁନି ତ, ଡାୟନର ଲମ୍ବା ଚୁଟି ଥାଏ। ये वो स्त्री है, कुछ भी कर सकती है। ये ପଛରେ ଚୁଟି ନେଇକି ଲଗେଇବ, ମାନେ ଯୋଉ ଡାୟନର ଚୁଟି ଅଧା କାଟିକି ରଖିଛି।
ମୋ ଚୁଟି ଯାହା କମିଗଲା, ନହେଲେ ବାହାଘର କେତେ ଚୁଟି ଥିଲା।
उसकी आंखों में देखो, डर लग रहा है? गौर से देखो उसकी आंखों में, डर लग रहा है?
बहुत सारा नींद है।
पर तेरे को नहीं बोल रही।
फट रहा है।
କଣ ଲୋ ଦେଇ, ତୁ ଏମିତି କରି ରଖିଛୁ? ମାନେ ମୁଁ ତାଙ୍କ ଅବସ୍ଥା ଆଉ ଦେଖିପାରୁନି।
କି କାହିଁକି?
ବହୁତ ଦୟନୀୟ ଅବସ୍ଥା।
ତମକୁ ଏତେ ନେହୁରା କାହିଁ ହଉଛି?
ହାଁ?
କୁହ ତ ଏବେ।
ହାଁ?
ତମକୁ ଡାକି ଏତେ ନେହୁରା ଡାକୁଥିଲି କାହିଁକି?
ମୁଁ ଏବେ ବୁଝୁଛି, ଟିକେ ଟିକେ ଚା କଫି ପାଇଁ ତରସୁଛନ୍ତି ନାଇଁ?
ଚା କଫି ପୁରା ବନ୍ଦ କରିଦେଇଛି। ଏମିତି ଲାଗୁଛି ମତେ ଆଣ୍ଡାମାନ କଳା ପାଣି ଦଉଛି।
ପାଣି।
ତୁଳସୀ ପାଣି, ବିଷ୍ଣୁ।
ଚା କଫି ଖରା ଦିନ ପେଟ ଗରମ ହବ।
ତୁଳସୀ ପାଣି, ଲେମ୍ବୁ ପାଣି, ଆଲୋଭେରା, ପୁଣି ସେ କ'ଣ ବେଶୀରୁ ବେଶୀ ବେଶୀ ପାଟି କଲେ ଗୋମୂତ୍ର।
ସତ କଥା କହିଲେ ସାଙ୍ଗମାନେ କି ଚା ବେଶୀ ପିଇଲେ ଭଲ କି? ୟାଙ୍କୁ ମୁଁ ଟିକେ ଚା ଇଭିନିଂରେ ପିଉଛ ଯେ।
ଚା ମୁଁ କେତେବେଳେ ପିଉଥିଲି? କେତେ ଟାଇମ ପିଉଛି କୁହ, ସତ କଥା କୁହ।
ଟିକେ ଅଧିକ।
ତମର ଧରମ ହବ ଆଜି, କୁହ।
ହଁ।
ଧର୍ମ ନଗର ଧରମ ହବ।
ଗୋଟେ ଥର ପିଉଛ।
ଗୋଟେ ଥର।
କୁହ ଦେଖିଆ, ସତ କିଏ କହୁଛି ଜଣା ପଡିବ ମତେ ତ।
ତମର ଧରମ ହବ, ତମେ କୁହ ସତ କଥା ଆଜି କହିଦିଅ। ସୋନୁ, ତମର ମନ କଥା ଖୋଲିକି କହିଦିଅ, କଣ କଣ ରାଗ ଅଛି ତମର ଏଇ କ୍ଷଣି କହିଦିଅ ତମର ରାଗ ଯେତିକି ଅଛି।
ଜିଜୁ।
କହିଦିଅ ସୋନୁ, କହିଦିଅ ତମର ମନ କଥା।
ଜିଜୁ, ଗାଁ ଯାତ୍ରାରେ ପାର୍ଟ କେବେ ନେଇଛ?
ଆରେ, ପାର୍ଟ କଣ ନେବି, ମୋ ପୁରା ରକ୍ତରେ ଭରି ହେଇକି ଅଛି ମୋର।
ଦିଦି ଦେଖିଲ କି?
ମୁଁ ପୁରା ରକ୍ତରେ ଭରି ହେଇକି ଅଛି।
ଆମର ରକ୍ତର ପ୍ରତି କଣିକାରେ ଭରି ହେଇକି ଅଛି ଆମର।
ହଁ।
ରକ୍ତର ପ୍ରତି କଣିକାରେ ଭରି ହେଇକି ଅଛି ଆମର ନାଟକ।
ଆକ୍ଟିଂ, ଆକ୍ଟିଂ।
ଆମ ଦେହରେ ଭରି ହେଇକି ଅଛି। ଆରେ, ଦେଖିନ ମୋର ଦିଦିକୁ କେମିତି ନାଟକ କରୁଛି?
ଏ ଦିଦି।
ସିନ୍ଦୁର।
ରଖ ତମ ସିନ୍ଦୁର। ନାଇଁ।
ଡାଇଲଗ କଣ?
କହିଲା ନା କଣ?
ଫୁଟବେ ଫୁଟବେ।
କହିଲା ନା କଣ, ସ୍ୱାମୀ ଦେବତା ଭାଡ଼ବେ।
ଫୁଟବେ।
ଫୁଡ଼ବେ, ନିଅ ତମ ଶଙ୍ଖା।
ଆଉ ଭଲ ଗୁଡା ତ, ଭଲ ଆକ୍ଟିଂ ଗୁଡା ତ କହୁନ, ଖାଲି ଏଇଟା ଏକା ମନେ ରଖିଛ।
ଆଉ ଭଲ ଆକ୍ଟିଂ କଣ?
ତାକୁ ଏଇଟା ସୁଟ୍ କରୁଛି।
ଏ ଯୋଉ ବାର୍ବର ହେଇଥିଲେ ଦିଦି ଜିଜୁ।
ସେ ଭଲ ଆକ୍ଟିଂ ଟେ କଲ ଦିଦିଙ୍କର।
ସମସ୍ତଙ୍କର ଆକ୍ଟିଂ କର, ଦିଦିଙ୍କର, ସାନୁର।
ନାଇଁ ତ, କାହାର ଆକ୍ଟିଂ?
ମୋର।
ତକିଆରେ।
ନିଜର?
ହୁଁ।
ହୁଁ, ନିଜ ଆକ୍ଟିଂ ଷ୍ଟାର୍ଟ।
ଏମିତି ଆଉ
ଲାଇଟ୍ସ, କ୍ୟାମେରା, ଆକ୍ସନ।
ପାଣି ପିଅ ପଚାରୁନ।
ପାଣି ବୋଇଲେ କଣ ଦେଖିବା ପାଇଁ?
ପାଣି ପିଅଲି ପଚାରିବ? ହଁ।
ପଚାର, ପାଣି ପିଅ।
ପଚାରେ, ପାଣି ପିଅ।
ପାଣି ପିଇବେ କି?
ତମେ ସ୍ତ୍ରୀଟା କେମିତି ପଚାରିବ ଏ? ସାଙ୍ଗ ପଚାରିବ।
ସ୍ତ୍ରୀଟା ହେଇଥିଲି କି ଝିଅଟା ହେଇଥିଲି ନା?
ତମେ
ପାଣି ପିଅ।
ତମେ କଣ କେବେ ଆକ୍ଟିଂ କରୁଛ କୁହ?
ତମେ ଦେଖିବ।
ତମେ 2016ରେ ଆକ୍ଟିଂ କରୁଛ କି? ହଁ, 2016 ପଳେଇଲ। ଆଚ୍ଛା।
ଏମିତି ବସିଥିଲ ତମେ?
ଏମିତି ତ ବସିନଥିଲ।
ଏମିତି ବସିଥିଲ?
ସେତେବେଳେ ଟିକେ ଏକ୍ସାଇଟେଡ୍ ଥିଲ, ଦେଖିଲା ପରେ ସିନା।
ମନରେ ଏକ୍ସାଇଟେଡ୍।
ନାଇଁ, ସେତେବେଳେ ସିନା ଏକ୍ସାଇଟେଡ୍ ଥିଲ, ଏବେ ମନ ଭିତରେ ଏକ୍ସାଇଟେଡ୍ ନାଇଁ। ହଉ, ପାଣି ପିଇବ ଜିଜୁ? ନାଇଁ, ଜିଜୁ ଲାଗିନି ନା ସେତେବେଳେ।
ପାଣି ପିଇବେ?
ହଁ।
କୋଉଠି ତମକୁ ଏମିତି କିଏ ପଚାରିଥିଲା ପାଣି ପିଇବେ କି? ତମକୁ
ଥୁଆ ତ ହେଇଥିଲା, ନେଇକି ଦିଆ ହେଇଥିଲା, ପିଇ ଦେଇଥିଲ।
ପାଣି, ମିଠା।
ଏବେ ଟିକେ ପଚାରି ଦିଅ।
ଏବେ ପଚାରି ଦିଅ ଟିକେ। ନାଇଁ ନାଇଁ, ଟିକେ ମୋଡିଫାଇ କରିବାକୁ ପଡ଼ିବ ନା ଆଉ।
ଜଲ୍ଦି ଜି।
ହଉ।
ମନେ ପଡିଗଲା କି?
ହଉ, ପାଣି ପିଇବେ?
ନାଇଁ, କିଛି।
ଟିକେ ଖାଆନ୍ତୁ।
ନାଇଁ, ମୁଁ ଖାଇଛି।
ଆଉ କ'ଣ ଟିକେ ମିଠା ଫିଠା ଖାଇଲେନି?
ମୁଁ ଖାଲି ଜୁସ୍ଟା ପିଇ।
ସେ ରାଉରକେଲାର କଦଳୀ ଆଣିଛୁ, କଦଳୀ ଖାଆନ୍ତୁ, ଭଲ ଲାଗିବ, ଫ୍ରେଶ୍ ଅଛି।
ମୁଁ ମିଠା ଜିନିଷ କିଛି ଖାଏ।
ନାଇଁ, ତାକୁ ରାଗ ଦିଆହେଇଛି।
Thank you, thank you.
ନହେଲେ ଟିକେ ଜୁସ୍ ପିଅନ୍ତୁ। ଚା?
ମୁଁ ଚା ପିଏନି।
ଭାବି ଦିଅନ୍ତୁ, ଆଉ ମିଳିବନି।
ନାଇଁ, ମୁଁ ଚା ପିଏନି।
ଆଚ୍ଛା, ଆଉ କ'ଣ କୁହନ୍ତୁ ନିଜ ବିଷୟରେ ଟିକେ। ଜାଣିନି।
ବାସ୍ ହେଲା।
ଷ୍ଟାର୍ଟ ହେଲା।
Lights, camera, action.
Lights, camera, action.
ଆଉ ତମ ନାଁ କ'ଣ?
ମୋ ନାଁ ସାଗର ପାଣିଗ୍ରାହୀ।
କଣ କହିଲ, କଣ କହିଲ?
ସାଗର। ମାଉସୀ କହୁଥିଲି କି?
ମାଉସୀ ପ୍ରପର ହବନି, ଟିକେ ମୋଡିଫାଇ କରିବାକୁ ପଡିବ। ହଁ, ତମେ କି ଅତ୍ୟଧିକ ସାଧୁ ହେଇଯାଇଛ ଏବେ।
ମୋ ନାଁ ସାଗର ପାଣିଗ୍ରାହୀ।
ଆଚ୍ଛା, ସାଗର। ବାପା ନା?
ବିନୋଦ କୁମାର ପାଣିଗ୍ରାହୀ।
ବାପା ଆସିଛନ୍ତି ତ, ସାଙ୍ଗରେ ଆସିଲେ, ଭୁଲି ଯାଇଛ?
ବାପା ଟିକେ ପାନ ଖାଇବାକୁ ଯାଇଛନ୍ତି।
ପାଣି ପିଇବ ନା ପିଇଦ ନାଇଁ ହେଲେ। ଆଉ ବାପା କଣ କରୁଛ? କଣ କାମ କଣ କରୁଛ? କାମ କଣ କରୁଛ?
କାମ ଏବେ କିଛି କରୁନି, ବସିଛି ବସିଛି।
କେତେ ଦିନ ବସି ପାରିବ?
ଆପଣ ନ ଛାଡ଼ିଲା ପର୍ଯ୍ୟନ୍ତ ବସିପାରିବି। ଆପଣ ଛାଡ଼ିଦେଲେ ମୁଁ ପଳେଇବି।
ନାଇଁ ବାପା, ଆମର ଏଠି ବାନ୍ଧା ବାନ୍ଧି ଆମ ଘରେ ଜମା ବି ସିଷ୍ଟମ ନାହିଁ। ଆମ ଘରେ ସିଷ୍ଟମ ନାହିଁ ବାନ୍ଧା ବୁନ୍ଧିର। ଯାହାକୁ ଖୋଲା ଛାଡ଼ି ଦେଇଛୁ, ଯିଏ ଯୁଆଡେ ଯାଉଛି। ରହୁଛି। ତମ ଘର କୋଉଠି?
ଆମର ଏଇଠି ପାଖରେ।
କେତେ?
ଘର ପାଖରେ।
ଏତିକି ନା ଏତିକି? ଏତିକି ପାଖ?
NH ଡେଇଁଲା।
କି ଡେଇଁବା ପାଇଁ କଣ ସୁବିଧା ଅଛି?
ଅଣ୍ଡରପାସ୍ ଅଛି।
କଣ ନାସ୍ତା କିଣିଲେ?
ନାଇଁ, thank you.
କାଜୁ, କାଜୁ ନିଅ।
ନାଇଁ, thank you.
ନାଇଁ, କାଜୁ ଖୋଜି ପାଇବ।
ନାଇଁ, thank you.
କି କଦଳୀ, କଦଳୀ ଟିକେ।
ନାଇଁ, କାଜୁ।
ନାଇଁ, କାଜୁ ନାଇଁ, ମସଲା ବାଲା କାଜୁ ନିଅ। ଏ ସେଟା ପୋକଡ଼ାଟା, ଏଇଟା ନିଅ। ଖାଇଲ ନା ପୋକଡ଼ାକୁ ଖାଇଦେଲ?
ନାଇଁ।
ଆଜି ଗୁରୁବାର ପୁଣି।
ନାଇଁ, ମୋ ବୋଉ କହିଥିଲେ ଶାଶୁଘର ଯାହା ଦେବେ ଖାଇବି।
ଶାଶୁଘର ହେଇନି ଜଇଁ, କାଇଁ ଶାଶୁଘର ହଉଛ?
ମତେ ଝିଅ ପସନ୍ଦ ଆସିଛି।
କୋଉ ଝିଅ?
ଏଇ ଝିଅଟା।
ସେଇ ଝିଅ ଆମେ ଦେଖିବାକୁ ଆଣିନୁ। ଆରେ, ସେଇଟା ଆମ ପଡ଼ିଶା ଘର ଝିଅ। ନାଇଁ କହିଲେ ପଳେଇ ଯାଉଛି। ତମେ ତାକୁ ଝିଅ ଭାବିଲ? ଆମ ଝିଅକୁ ଦେଖିଲେ ତମେ ଚିହ୍ନିଦେବେ ଆମର ଝିଅ। ଏଠି ନିମି।
ଆପଣ ପାୱାର କେତେ ଅଛି?
ମୋର ବହୁତ ପାୱାର।
ସେ ପାୱାରଟା ଆପଣ ପାଖରେ ରଖନ୍ତୁ। ବେଶୀ କ୍ୱେଶ୍ଚିନ୍ ପଚାରୁଛନ୍ତି।
ମିଠା ଟିକେ ନିଅ।
ମିଠା ଖାଏନି।
ଆଉ କଣ ଖାଅ?
ନା, ପ୍ଲିଜ୍, ମୁଁ ଖାଏନି।
ଟିକେ।
ନାଇଁ।
ଟିକେ।
Please, please.
ଟିକେ ଖାଅ। ନା ନା ନା, ଖାଇବାକୁ ପଡିବ। ଏବେ ସବୁ 3 ଦିନ ବଞ୍ଚିଛି, କିଏ ଖାଇବ? ବାପା, ଖାଇବାକୁ ପଡିବ। 3 ଦିନ ବଞ୍ଚିଛି, କ୍ଷୀରି ଗୁଡା କିଏ ଖାଇବ? ଆ ମୁଁ ଖୋଇଦେବି, ମୁଁ ଖୋଇଦେବି।
ନାଇଁ, ମୁଁ
ଆଙ୍କର ନାଇଁ ନାଇଁ, ତମେ ଖାଇଲେ ନାଳୁଆ ଲାଗିବ।
ନାଇଁ, ମୁଁ ଖାଇବିନି।
ନାଳୁଆ ଅଛି। କେମିତି ଲାଗୁଛି ବାପା?
ଭଲ ଥିଲା।
ହେଲେ ତମର ଏଇ ରୋଗଟା କେବେଠୁ ଅଛି?
ରୋଗଟା ମୋର ପାଖାପାଖି 4 ବର୍ଷ ହେଇଗଲା।
4 ବର୍ଷରେ ଝିଅ ଦେଖିବାକୁ ଯାଉଛ?
ନା।
4 ବର୍ଷ ହେଲା ଏମିତି କଣ ରହୁଛି?
ମୁଁ ଆପଣଙ୍କ ଘରକୁ ଆସିଛି ନା ସେଥିପାଇଁ।
ଇଏ ଆମ ଘର ନେଇ, ଏଇଟା ଆମେ ଭଡ଼ାକୁ ଆଣିଛୁ ଜଣଙ୍କର। ଆମ ଘର ଦେଖିଲେ ତ ତମେ ବାହା ହେବିନି କହିବ।
ଆଚ୍ଛା।
ହେଲେ ବାପା, ଆମ ଝିଅକୁ ବାହା ହବ? ପସନ୍ଦ ତମକୁ ଆମ ଝିଅ?
ମୋ ଝିଅ କୋଉଟା?
ନ ନ ଦେଖ, ଏଇଟା ବା ସେଇଟା ଯୋଉ ତଳେ ବସୁନି, ସେଇଠି କପଡ଼ା ଧୋଉନି, ସେଇଟା ଆମ ଝିଅ।
ପଡ଼ିଶା ଘର ଝିଅଟା। ବାହା ବାହା।
ହୁଁ? ବାହା ହବ? ଆଉ ଟିକେ ଚା ପିଇ ଦଉନା।
ମୁଁ ଚା ପିଏନି।
ଭାବିକି ଚିନ୍ତିକି କୁହ।
ହଁ।
ଜୀବନରେ ଆଉ କେବେ ଚା ପିଇବନି?
2020 ପରେ ପିଇବି, ଲକଡାଉନ ପରେ।
କଫି?
କଫି ଟିକେ ଚାଖି ଦିଏ।
ଆଚ୍ଛା, ଚାଖା ଚିଖି ଆମେ ଦଉନା। ଦବୁ ବୋଲେ ଫୁଲ ଦବୁ, ନହେଲେ ଦବୁନି।
ଆପଣ ଦେବେ ତ?
ସେଇଟା ତ ମନା କରିଦେଲଣି ତମେ।
ଆପଣ
ଝିଅ ଶୁଣିଦେଲାଣି। ଆମ ଝିଅକୁ ଆମେ କହୁ, ଯାହା ଶୁଣିବୁ ସେୟା ମନେ ରଖିବୁ। ସେ ସବୁ ମନେ ରଖୁଛି।
ହଁ, ଆଜ୍ଞା।
ଆଉ ବାହା ହବ?
ହଁ।
କେବେ?
ଜୁଲାଇ ମାସରେ।
ଜୁଲାଇ ମାସରେ? ଏ ତ ଅଗଷ୍ଟ ଚାଲିଛି।
ଜୁଲାଇ ଆସିବ।
ଜୁଲାଇ ଆସିବ? ନାଇଁ, ଆମର ଜଲ୍ଦି ବାହାଘର।
କି ଆପଣ ଝିଅ କଣ କୁଆଡ଼େ ପଳଉଛି କି?
ଭରସା ନାହିଁ।
ଠିକ ଅଛି, ବାହା ହେଇଯିବି।
ଆଉ କଣ କୁହ, ତମ ବିଷୟରେ କଣ କୁହ?
ମୁଁ କଣ କହିବି? ଆପଣ ଯାହା ପଚାରିବେ ମୁଁ ତା ଆନ୍ସର ଦେବି।
ହେଲେ କେବେଠୁ କାମ କରିବ ଭାବିଛ?
ଏବେ ତ ବସିଛି।
ବସିଛି, ଉଠିବ ନା କେବେ ନା କେବେ? ନାଇଁ, ବସି ହିଁ ଦିଅ।
ବସି ବସି ଭଲ ପଇସା ଇନକମ୍ କରୁଛି।
ବସି ବସି ଭଲ ପଇସା ଇନକମ୍ କରୁଛ? ହେଲେ ଉଠୁଥିବ ଯେତେବେଳେ ପଇସା ଯାଏ ସବୁ କୁଆଡେ ଯାଉଛି?
ସବୁ ରଖିଦଉଛି ପକେଟରେ।
ନାଇଁ ଯେ, ଯେତେବେଳେ ବସୁଛ ଇନକମ୍ କରୁଛ, ଉଠିଲେ ଇନଭେଷ୍ଟ କରୁଛ?
ଉଠିଲେ ରଖିଦଉଛି।
କୋଉଠି ରଖିଦଉଛ? ସେ ଜାଗାଟା ଖାଲି ଆମକୁ ଆଉ ଆମ ଝିଅକୁ ଦେଖିଥାଅ।
ନାଇଁ, ମୁଁ ଦେଖେଇବିନି।
ଆଉ ତମ ଘରେ କିଏ କିଏ ଅଛନ୍ତି?
ବାପା, ମା, ଦିଦି, ଜିଜୁ।
ସୌରଭ।
ସୌରଭ, ତ୍ରିଷା, ମୁଁ।
ସାୟନ।
ସାୟନ।
ସାୟନ ହେଲେ ଅଛି?
ଏବେ ହବ, ଆସିବ ନା ଆମର।
ଏବେ ହବ ମାନେ କେବେ ହବ?
ଏବେ।
ଏବେ ହଉ। ଟିକେ ଟିକେ ୱେଟ୍ କରିଦଉଛୁ, ଯଦି ହବ ହେଲେ ହବ ଆଉ।
ଜୁଲାଇ ମାସରେ। ଜୁଲାଇ ମାସ।
ଆଚ୍ଛା, ଆଉ ଆପଣଙ୍କ ଦିଦି ଭଲ ଅଛନ୍ତି? ଆପଣଙ୍କ ଭଉଣୀ ବିଷୟରେ କିଛି ଟିକେ କୁହନ୍ତୁ।
ମୋ ଭଉଣୀ? ମୋ ଭଉଣୀ ଦୁନିଆର ଗୋଟିଏ ଭଉଣୀ। ସେ ହଉଛି
ରଚନା। ନାଇଁ?
ରଚନା କୁହନି ମା।
ଆଚ୍ଛା, ହଁ ବାପା, କୁହ କୁହ।
ମୁଁ ଘୋଷିକି ଆସିଛି ନା।
ବାପା, ବାହା ହେଇନ, ମା ହେଲେ ଡାକିଦେଲନି।
ତମେ ପୁରା ତାଙ୍କର
ହେଲେ ବାହା ହେଇନ, ମା ହେଲେ ଡାକି ଦଉଛ।
ଆଣ୍ଟି।
ହଁ।
ଆଣ୍ଟି ଡାକିବି? ହଉ, ଠିକ ଅଛି, ବୁଢୀ ଆଣ୍ଟି।
ବହୁତ ହେଇଗଲା ତମର ନଟଙ୍ଗୀ। ତମେ ଯାଅ ସାୟନକୁ ଆଣିବ, ତମେ ଯାଅ ମାଛ ଧୋଇବ।
ଶାଳୀଟା ବହୁତ ପସନ୍ଦ ଆସୁଛି।
ଶାଳୀ ହେଇଛି ତ ନାହିଁ।
ସେ ଭିତରେ ଅନଉଛି।
ସେ ତ ଭଲଟା, ସେ ଦେଖିବାକୁ ଯେମିତି ସୁନ୍ଦର, ତା ଗୁଣ ବି ସେତେ ଭଲ। ସିଏ ପସନ୍ଦ ଆମର। ଏଇଟାକୁ ତମେ ଦେଖ, ସିଏ ତ ଭଲଟା।
ଆଲୋ ଆଲୋ, ଆ ଯା ମାଛ ଧୋଇବୁ ଯା।
ମ୍ୟାଡ଼ାମ, ମୋ ଚଷମାଟା ରଖିଦେଇଥାନ୍ତୁ।
ଦେଖୁଛନ୍ତି ତ, ସେ ମାକୁ କିଛି ଟିକେ କହିଲେ ମାକୁ ଝାମ୍ପି ଦଉଛି। ଆପଣ ସେଇ ହିସାବରେ ରେଡି ହେଇଥାନ୍ତୁ।
ବେଟୁ ଆଣିବ ଯା।
ଚଷମାଟା ଟିକେ ତଳେ ରଖିଦେବେ।
ନାଇଁ, ତା ପିନ୍ଧିକି ଦେ ଦେ, ପିନ୍ଧିକି ଯିବେ। ତୁ ଚାଲେ, ମାଛ ଧୋଇବୁ, ରୋଷେଇ ହବ, ଦୁନିଆ କାମ ଅଛି। ଏଠି ନଟଙ୍ଗୀ ଦେଖୁଛି।
ସେ କାମ କରିବାକୁ କହିଦଉଛି, ନେଇଯାଆନ୍ତୁ। ଚଷମା କାଟିଲେ ମୁଁ ଶାଢୀ।
ହେ ୟନ୍ନା ରାସ୍ଖଲା।
ବୁଲେଇ ପାରିଲିନି ଏନା। ଏ ହେଇଗଲା ନାଟକ। ଖାଇଦେଲ, ପିଇଦେଲ, ମିଠା ଖାଇଲ, ଝିଅ ଦେଖିଲ।
ଗନ୍ଧିଆ କ୍ଷୀରି ଦେଲା ଏ ତମକୁ। ଏମିତି ଗରମ ହଉଛି ସାଙ୍ଗମାନେ, ମୋ ଚୁଟି ଫ୍ୟାନ୍ ପାଖରେ ବସିକି ଚୁଟି ଶୁଖଉଛି। 12ଟା ହେଲାଣି, ମାଛ ଆଣିଲେ ଆଉ ଅଧା ରୋଷେଇ ହେଇଛି, ଗ୍ୟାସ୍ ସରିଗଲା। ସାନ ତାର ଭାତ ବସେଇ ଦେଇଥିଲା ଆଉ କ'ଣ କହିଲେ ଶାଗ ବାଛିକି ରଖିଛି। ମୁଁ ଯାଇକି ରୋଷେଇବାସ କରି ତ ଗ୍ୟାସ୍ ସରିଗଲା ତ।
ଜୁଜୁଲି।
ତ ସାଙ୍ଗମାନେ, ବାକି ଜୋଇଁ ଶାଳୀଙ୍କର ଆକ୍ଟିଂଟା କେମିତି ଲାଗିଲା? ଆଉ ଏମିତି କୋଉ ପୁଅ ଅଛନ୍ତି, ଏମିତି ଝିଅ ଦେଖିବାକୁ ଗଲେ ଏମିତି ବସୁଛନ୍ତି, ମୁଁ ଜାଣିନି। ମୁଁ ଯାଉଛି ଚୁଟି କୁଣ୍ଡେଇବି ଟିକେ ଆଉ ଟିକେ ଫ୍ରେଶ୍ ହେବି, ତାପରେ ଯାଇକି ସାଇନ ମାଛ ଧୋଇଦେବ, ମୁଁ ତରକାରୀ କରିଦେବି।
ବସିଥିଲେ ନା।
ବହୁତ ଜୋର ଗରମ ନା ଏବେ, ବହୁତ ଜୋର ଲାଗୁଛି ପୁରା। ଓକେ, ଚାଲନ୍ତୁ ଯିବା ସାଙ୍ଗମାନେ, ରୋଷେଇ ଆରମ୍ଭ କରିବା। ତ ମାଛ ଭଜା ହେଉଛି ସାଙ୍ଗମାନେ, ତରକାରୀ ହେବ। ବେସର ବଟା ହେଇଯାଇଛି, କଲରା ଭଜା ହେଇଯାଇଛି, ଶାଗ ବି କଟା ହେଇଯାଇଛି। ସାନ ତାର ମାଛ ତରକାରୀ କରିବ, ମୁଁ ଶାଗଟା ଭାଜିଦେବି।